କିଛି ସମୟ ପରେ ଜନ୍ମମାଟିରେ ପହଞ୍ଚିବ ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ମରଶରୀର। 9ଟାରେ ଦିଲ୍ଲୀରୁ ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦର। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ ପରେ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଜୁନ୍ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ କଳା ଓ ବାଣିଜ୍ୟ ଫଳ। ଜାତୀୟ ଶିକ୍ଷାନୀତିରେ ତ୍ରିଭାଷା ଫର୍ମୁଲାକୁ ବିରୋଧ। ଡିଏମ୍କେ ମୁଖ୍ୟ କହିଲେ, ହିନ୍ଦୀ ଭାଷା ଶିକ୍ଷାକୁ ବାଧ୍ୟତାମୂଳକ କଲେ ଦେଶ ବିଭାଜନ ଆଡ଼କୁ ଯିବ। ସରକାର ଦେଲେ ସଫେଇ, କହିଲେ ଭାଷା ଶିକ୍ଷା ପାଇଁ କାହାରିକୁ କରାଯିବନି ବାଧ୍ୟ। ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି। 50 ଡିଗ୍ରୀ ଟପିଲା ରାଜସ୍ଥାନର ତାପମାତ୍ରା, ଭାଙ୍ଗିଲା 75 ବର୍ଷର ରେକର୍ଡ। ଆଇଏମ୍ଡି କହିଲା, ଆସନ୍ତା 2 ଦିନ ଆହୁରି ତାତିବ। ଏପଟେ 40 ଉପରେ ଓଡ଼ିଶାର 10 ସହର। ପଶ୍ଚିମବଙ୍ଗରେ ପୁଣି ତେଜିଲା ଟିଏମ୍ସି ବିଜେପି ବିବାଦ। ମମତା ବାନାର୍ଜୀଙ୍କ ପାଖକୁ ଜୟ ଶ୍ରୀରାମ ଲେଖିଥିବା 10 ଲକ୍ଷ ପୋଷ୍ଟକାର୍ଡ ପଠାଇବ ବିଜେପି। ଜୟ ଶ୍ରୀରାମ ନାରାକୁ ନେଇ ଚିହିଙ୍କି ଉଠିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏବଂ ବିଶ୍ୱକପ୍ ମହାସମର ଆଜି ଲଣ୍ଡନରେ ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ଟକ୍କର। ଆହତ ଅମଲାଙ୍କୁ ନେଇ ଚିନ୍ତାରେ ଡୁପ୍ଲେସିସ୍। ବଡ଼ ମ୍ୟାଚ୍ରେ ଆଫ୍ରିକୀୟ ଟିମ୍କୁ ଚକମା ଦେବାକୁ ବାଂଲାଦେଶର ବ୍ଲୁପ୍ରିଣ୍ଟ।